କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତହସିଲ ଅଧୀନରେ ବେଆଇନ ଚିଙ୍ଗୁଡ଼ି ଚାଷ କରି ମାଲେମାଲ ହେଉଛନ୍ତି ଚିଙ୍ଗୁଡ଼ି ଚାଷୀ। ମାତ୍ର ଚିଙ୍ଗୁଡ଼ି ମାଫିଆଙ୍କ କାର୍ଯ୍ୟରେ ଏବେ ତ୍ରାହି ତ୍ରାହି ଡାକିଲେଣି ସ୍ଥାନୀୟ ଚାଷୀ। ସବୁ ଦେଖି ସବୁ ଜାଣି ଯେତେବେଳେ ପ୍ରଶାସନ ହାତ ଟେକି ଦେଇଛି, ସେତେବେଳେ ଚାଷୀ ଅବା କ'ଣ କରିପାରନ୍ତି? ଚିଙ୍ଗୁଡ଼ି ପୋଖରୀରୁ ନିର୍ଗତ ବିଷାକ୍ତ ପାଣିକୁ କେନାଲକୁ ଛାଡ଼ି ଦିଆଯାଉଛି। ଫଳରେ ଶହ ଶହ ଏକର ଜମିରେ ଚାଷ ହୋଇଥିବା ଧାନ, ଆଳୁ, ସୂର୍ଯ୍ୟମୁଖୀ ଫସଲ ନଷ୍ଟ ହେବାକୁ ବସିଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏହି ଜମିରେ ଚାଷୀମାନେ ଚାଷ କରି ବିଭିନ୍ନ ଅଞ୍ଚଳକୁ ପନିପରିବା, ଧାନ, ଆଳୁ ଯୋଗାଇଥାନ୍ତି। ଏବେ ଚାଷୀମାନଙ୍କ ପାଇଁ କାଳ ସାଜିଛି ଚୁଙ୍ଗୁଡ଼ି ଘେରି। ଶହ ଶହ ଏକର ଜମିରେ ଫସଲ ନଷ୍ଟ ହେବାରେ ଲାଗିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଏହି ରିପୋର୍ଟ।
ଦୃଶ୍ୟ ନମ୍ବର 1, ପାଖରେ ରହିଛି ଚିଙ୍ଗୁଡ଼ି ପୋଖରୀ। ଦୃଶ୍ୟ ନମ୍ବର 2, ପୋଖରୀରୁ ବାହାରୁଥିବା କେମିକାଲଯୁକ୍ତ ବିଷାକ୍ତ ପାଣିକୁ କିପରି ନାଳ କାଟି ସିଧାସଳଖ କେନାଲକୁ ଛାଡ଼ି ଦିଆଯାଉଛି। ଦୃଶ୍ୟ ନମ୍ବର 3, ସେହି ପାଣିକୁ ଚାଷୀମାନେ ଧାନ, ଆଳୁ, ବିରି, ମୁଗ ଆଦି ଚାଷ କାମରେ ବ୍ୟବହାର କରୁଛନ୍ତି ଚାଷୀ। ଦୃଶ୍ୟ ନମ୍ବର 4, ଲୁଣା ପାଣି ଯୋଗୁଁ କେଉଁଠି ଧାନ ଗଛ ସବୁ ଶୁଖିଯାଉଛି ତ ଆଉ କେଉଁଠି ଧାନ ବିଲରେ ଲୁଣା ଘାସର ବଣ ହୋଇଯାଇଛି। ଦୃଶ୍ୟ ନମ୍ବର 5, ଆଳୁ କିଆରୀରେ ପାଣି ମଡ଼ାଇବା ଯୋଗୁଁ ଗଛଗୁଡ଼ିକ ଶୁଖିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପଞ୍ଚାୟତ ଚାଷ ଜମିର। ଚିଙ୍ଗୁଡ଼ି ଚାଷ ଯୋଗୁଁ ଶହ ଶହ ଏକର ଧାନ ଚାଷ ଓ ରବି ଫସଲ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଚାଷୀ ଚାଷ କରି ବିଭିନ୍ନ ଅଞ୍ଚଳକୁ ପନିପରିବା, ଧାନ, ଆଳୁ ଯୋଗାଇଥାନ୍ତି। ଚାଷୀ କେବଳ ଚାଷ ଉପରେ ନିର୍ଭର କରି ପରିବାର ପୋଷିଥାନ୍ତି। ମାତ୍ର ଏବେ ସେମାନଙ୍କ ଚାଷ ଉଜୁଡ଼ିବାକୁ ବସିଛି। ଏନେଇ ରାଜକନିକା ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ବି ଚିଙ୍ଗୁଡ଼ି ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ସାରେ ସାରଦ ଚାଷ କରିଥିଲୁ ଆଗେ। ବର୍ଷା ଅଭାବରୁ ଆମ ଧାନ ମରୁଡ଼ି ହେଇଗଲା। ଆମେ ଦେଖିଲୁ ପରିବାର ତ ପୋଷି ହେବନି ଏ ଧାନରେ। ଆମେ ଦାଳ ଚାଷ ଅଧିକା ନିର୍ଭର କରିଥିଲୁ, ଦାଳ ଚାଷ କରିଥିଲୁ। ଦାଳ ଚାଷ ଗଛ ରୋଇ ସାରିଲା ପରେ କି ଅଛାରି ସାରିଲା ପରେ ଆମେ ରାତିରେ ସେ ତାଙ୍କର ପାଣି ନିଷ୍କାସନ କରିଛନ୍ତି ଚିଙ୍ଗୁଡ଼ି ପାଣି। ଆମେ ଆସିକି ସକାଳେ ବୋଇଲା ପରେ ଧାନ ଯେତେବେଳେ ଝାଉଁଳିକି ମରିଗଲା, ଆମେ ପ୍ରଶାସନକୁ ବି ଜଣାଇଥିଲୁ। ତାପରେ ଆମର ଆଳୁ ଚାଷ ବି ଏଠି ହେଉଛି, ସିଏ ବି ଆଳୁରେ ପାଣି ଦେବା ଦୋଷରୁ ଆଳୁ ବି ମରିଗଲା, ବିରି ବି ମରିଗଲା, ମୁଗ ମରିଗଲା, ପନିପରିବା ଚାଷ ବି ସବୁ ମରିକି ଉଠିଗଲା ଏଇ ଚିଙ୍ଗୁଡ଼ି କେମିକାଲ ପାଣି ପାଇଁ। ପାଣି ଆମେ ନାଳରୁ ଆଣୁଛୁ, ଯେଉଁ ସରକାର ଲ୍ୟାଣ୍ଡ ଯେଉଁ ନାଳ ଖୋଳା ହେଇଛି ସେ ନାଳରୁ ଆମେ ପାଣି ଉଠାଉଛୁ ଡିଜେଲ ମଟର ପକେଇକି।
ଆମର ସବୁ ଠିକ୍ଠାକ୍ ଚାଲିଥିଲା। ଅଚାନକ ଏଇ ଯେଉଁ ଫେବୃଆରୀ ଷ୍ଟାର୍ଟିଂରୁ ପାଣି ଖରାପ ହେଲା, ଯେଉଁଠି ଆମେ ଏଠି ଘାସ ଚାଷ କରିଛୁ ଗାଈଙ୍କ ପାଇଁ। ମୋ କତିରେ ଭାରତୀୟ ଗୋବଂଶ କମ୍ ସେ କମ୍ 60-70 ଅଛନ୍ତି। ଆଉ ମୁଁ ତା ଦେହରେ ଯେଉଁ ଘାସ ଚାଷ କରିଥିଲି, ଘାସ ଚାଷ କିଛି ଖରାପ ହେଇଗଲା, ଆଉ ଯେଉଁ ଧାନ ଚାଷ ଖରାପ ହେଲା। ସେ ଯେତେବେଳେ ଆମର ଲେବର ମାନେ ଯେତେବେଳେ ଫୋନ୍ କଲେ, ଯିଏ ଫାର୍ମରେ ଅଛନ୍ତି, ଆମର ବାଙ୍କିରୁ ବି ଅଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଲେବର ମାନେ ଯେତେବେଳେ ଫୋନ୍ କଲେ କି ସାର୍ ପାଣି ଖରାପ ଆସୁଛି, ମୋତେ ଲାଗିଲା ଛୋଟବେଳୁ ଶୁଣିଥିଲି କି ଏଠି ଖରାଦିନେ ପାଣି ଟିକେ ଲୁଣିଆ ଆସେ ବୋଲି। ସେଇ କଥା ଭାବିକି ମୁଁ ନାଇଁ କିଛି ନାହିଁ, ପୁରେଇ ଦିଅ। ସେ ପାଣି ପୁରେଇ ଦେଲେ। ପୁରେଇ ଦେଇକି ତାପରେ ଦେଖିଲା ବେଳକୁ ଧାନ ମଲା, କିନ୍ତୁ ସେପଟ ଏରିଆରେ ଧାନ ଠିକ୍ ଅଛି। ଗୋଟିଏ ଇଏ ନଈରୁ ମାନେ ଆସୁଛି ଏଠିକି, ଯେଉଁ ନାଳରୁ ଏମାନେ ଯେଉଁ ଚୁଙ୍ଗୁଡ଼ିବାଲା ପୁରଉଛନ୍ତି, ଇଏ ଆମର ଯେଉଁ କନେକ୍ଟିଂ ନାଳ ଯେଉଁ ଅଛି 20-30ଟା ନାଳ, ୟା ଭିତରକୁ ପାଣି ପଶିଛି। ଇଏ ନାଳ ପାଣି ଉଠେଇକି ଯେତିକି ଚାଷୀ ୟୁଜ୍ କରିଛନ୍ତି, ସେ ଖରାପ ହେଇଛି ସେ ଧାନ ସବୁ।
6 ଏକର ବିଲ ଚାଷ କରିଥିଲି ଯଦି ଇଏ ଚୁଙ୍ଗୁଡ଼ି ଚାଷୀମାନେ ପାଣି ଛାଡ଼ିଲେ ନାଳକୁ, କେମିକାଲ ଦିଆହେଇଛି, ସେ ପାଣି ବିଷାକ୍ତ ଲୁଣି, ସବୁ ଧାନ ଆମର ନଷ୍ଟଭ୍ରଷ୍ଟ ହେଇଗଲା। ଆମେ ସରକାରଙ୍କ କତିରେ ଗୁହାରି କରୁଛୁ, ପ୍ରଶାସନ କତିରେ ଗୁହାରି କରୁଛୁ, ଇଏ ଚୁଙ୍ଗୁଡ଼ି ଚାଷ ଉଚ୍ଛେଦ ହଉ, ନହେଲେ ଶେଷରେ ଆମେ ବିଷ ଖାଇବୁ, ନହେଲେ ଆତ୍ମହତ୍ୟା କରିବୁ। ଆମେ ଯେଉଁ ଲୋନ୍ ମାନ କରିକି ଆଣି ଚାଷ କରିଛୁ, ଆମେ ବଞ୍ଚିବୁ କେମିତି? ସରକାର ଆମ ପାଇଁ ବିଚାର କରୁ, ଆମର କ୍ଷତିପୂରଣ ଦାୟୀ ହଉ।
ବେଆଇନ ଚିଙ୍ଗୁଡ଼ି ଚାଷରୁ ନିର୍ଗତ ବିଷାକ୍ତ ପାଣି ପ୍ରଭାବରେ ରାଜକନିକା ବ୍ଲକର ହାଟସାହି, ଅବଦୁଲପୁର, ଦେଉଳତରା, ନାମତରା, ସିହୋପଡ଼ା ଆଦି ପଞ୍ଚାୟତରେ ଶହ ଶହ ଏକର ଜମିରେ ଧାନ, ଆଳୁ, ସୂର୍ଯ୍ୟମୁଖୀ, ବିରି ଆଦି ଚାଷ ନଷ୍ଟ ହୋଇଯାଇଛି। ପ୍ରଶାସନ ଆଖିରେ ଅଙ୍ଗୁଳି ଗେଞ୍ଜି ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି ଚିଙ୍ଗୁଡ଼ି ମାଫିଆ। ହାତ ଟେକି ଦେଇଛି ପ୍ରଶାସନ।
ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ତହସିଲ ଯାଏଁ ସବୁଠି ପହଞ୍ଚିଛି ଅଭିଯୋଗ। ଏକଥା ପ୍ରଶାସନ କାନରେ ପଡ଼ିଛି, ମାତ୍ର ଫଳ କିଛି ବି ହୋଇନି। ସେପଟେ ତହସିଲଦାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯେତେବେଳେ ନାଳ ଖୋଳା ହେଲା, ଆମେ ବି ବହୁତ ଖୁସି ହେଲୁ, ଯାହା ହଉ ଆମ ଏପଟ ଏରିଆରେ ନାଳ ଖୋଳା ହେଲା, ଏବେ ସବୁ ଚାଷ କରିବା ପାଇଁ ସୁବିଧା ହେବ। ଆଉ ଚାଷ ଯେତେବେଳେ କଲୁ, ଇଏ ଯେଉଁ ଚୁଙ୍ଗୁଡ଼ି ପ୍ଲାଣ୍ଟ ଆଣିକି ସବୁ କରିଦେଲେ। ଚୁଙ୍ଗୁଡ଼ି ପ୍ଲାଣ୍ଟରେ ଏ ଯେଉଁ କେମିକାଲ ସବୁ ଦିଆହେଉଛି, ଆମେ ଦାଳୁଅ କରିବା ଦ୍ୱାରା ସେ ଦାଳୁଅକୁ ରାତିରେ ସେ ପାଣି ଛାଡ଼ିଦେଲେ ନଦୀକି। ଛାଡ଼ିଦେବା ଯୋଗୁଁ ଆମେ ଜାଣିନଥିଲୁ, ଆମେ ଦାଳୁଅ ବିଲକୁ ସେ ପାଣି ବୋହିଦେଲୁ। ପାଣି ବୋହିବା ଦ୍ୱାରା ଆମ ଧାନ ଗଛ କଟିଗଲା। ଏମିତି ପରିସ୍ଥିତି ହେଇଛି ବର୍ତ୍ତମାନ, ଖାଲି ଜାଣିକି ଚାଷ ହେଇନି, ଖାଲି ମାଟି ଦେଖାଯାଉଛି।
ମୁଁ ଆଳୁ ଚାଷ 20 ଏକର ଖଣ୍ଡ କରିଥିଲି ଆଉ ପିଆଜ ଚାଷ 2.5 ଏକର କରିଛି। ତା ପୂର୍ବରୁ ବି ଆଳୁ ଚାଷ କରୁଥିଲି ଆଉ ସେଇଥିରେ ଆମ ପରିବାର ଭରଣ ପୋଷଣ କରୁଥିଲି। ଆଉ ଏଥରକ ଯେଉଁ ଆଳୁ ଚାଷ କରୁଛି, ଏ ଯେଉଁ ନଦୀ କୂଳରେ ଆମେ କରୁ, ସେ ନଦୀ କୂଳରେ ଏକଦମ ପୁରା ସେ ପଠାରେ ଯେଉଁ ଆଳୁ ଚାଷ କରୁଛୁ, ସେଇ ତାର ପାଖାପାଖି ସବୁ ଚୁଙ୍ଗୁଡ଼ି ଘେରି ହେଇଛି। ଆପଣ ସେଇ ଦେଖିପାରୁଥିବେ, ମୋ ପଛପଟରେ ଚିଙ୍ଗୁଡ଼ି ଘେରିକି ଅଛି। ସେଗୁଡ଼ିକ ସେଇ ଯେଉଁ ପାଣି ଗୁଡ଼ିକ ସେ ନଦୀକୁ ସବୁ ଛାଡ଼ିଲେ, ତା ଦ୍ୱାରା ମୋର ନଦୀ ପାଣି ବିଷାକ୍ତ ହେଲା। ଆମେ ଜାଣିପାରିଲୁନୁ, ସେଇ ପାଣିକି ଦେବା ଦ୍ୱାରା ମୋର ଆଳୁ ସବୁ ମରିଗଲା।
ସେ ଯାହା ଦେଇଛନ୍ତି କାଲି ମୁଁ ଗ୍ରହଣ କଲା ପରେ ମୁଁ ଆର୍ଆଇଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଛି। ଆର୍ଆଇ ପ୍ରଥମେ ଇନକ୍ୱାରି କରନ୍ତୁ, ଗୋଟେ ଜଏଣ୍ଟ ଇନକ୍ୱାରି ହେବ। ମୁଁ କନସର୍ନ ଡିପାର୍ଟମେଣ୍ଟକୁ ଚିଠି କରିବି। କଲା ପରେ ଆମର ଗୋଟେ ଜଏଣ୍ଟ ଇନକ୍ୱାରି ହେଲା ପରେ କେତେଟା ବେଆଇନ କି ଆଇନରେ ଅଛି ତା ଜଣାପଡ଼ିଯିବ। ବେଆଇନ ଥିଲେ ନିଶ୍ଚିତ ଭାବରେ ଉଚ୍ଛେଦ କରାଯିବ।
ତୁରନ୍ତ ଏହି ଅଞ୍ଚଳରୁ ବେଆଇନ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଏହି ଅଞ୍ଚଳରୁ ଚାଷ ଉଜୁଡ଼ିଯିବ। ତୁରନ୍ତ ଏଥିପ୍ରତି ପ୍ରଶାସନ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।